ଭଜ ଶ୍ରୀ ସତ୍ୟନାରାୟଣଙ୍କର ଚରଣାରବିନ୍ଦେ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଉତ୍କଳ ଜନନୀ ଶ୍ରୀ ଶାରଦାଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ବିଶ୍ୱର ମହାପ୍ରଭୁ ମଙ୍ଗଳ କାମନା କରନ୍ତୁ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଜୟ ଶ୍ରୀ ହରି ହରି ହରି। ନୃସିଂହ, ଆଜି ଆମେ ତ୍ରୟୋଦଶ ବର୍ଷର କାଠୁରିଆ ପାଲାଟି ଆରମ୍ଭ କରିବା।
ଆଜ୍ଞା। ଆରମ୍ଭ କରନ୍ତୁ।
କାଠୁରିଆ ପଡ଼ାରେ ଯେ କୃଷ୍ଣ ଦାସ ସେ ବ୍ରାହ୍ମଣ, କମଳା ବୋଲି ବ୍ରାହ୍ମଣୀ ଅତି ଦୀନ ଅତି ଦୀନ ହୀନ ଏବେ, ଅତି ଦୀନ ହୀନ।
ହୀନ ଏବେ,
କାଠୁରିଆ ପଡ଼ାର ଅର୍ଥାତ୍ ବନ ମଧ୍ୟରେ କାଠୁରିଆ ମାନେ ରହନ୍ତି। ସେଇ ପଡ଼ା ମଧ୍ୟରେ ଜଣେ ବ୍ରାହ୍ମଣ, ତାର ନାଁ ହଉଛି କୃଷ୍ଣ ଦାସ, ସ୍ତ୍ରୀ ନାଁ ହଉଛି କମଳା। ଏ ଦୁଇ ଜଣ ଯାକ ବାସ କରନ୍ତି। ଦିନ ଦୁଃଖୀ ଦରିଦ୍ର ଭାରି। ଯାହା ବ୍ରାହ୍ମଣ ଭିକ୍ଷା ମାଗିକିରି ଆଣେ, ସେଇଥିରେ ଦୁଇ ଜଣ ଯାକ ଚଳନ୍ତି। ନୀତି ପ୍ରତି ଭିକ୍ଷା କରିବାକୁ ଯାଏ, ଯୋଉ ଦିନ ଯେତିକି ପାଏ ସେଦିନ ସେତିକି ଆଣିକିରି ସେମାନଙ୍କର କୁଟୁମ୍ବ ବାଲିରେ ଦି ଜଣ ଯାକ ଚଳନ୍ତି।
ଚଳିଯାଆନ୍ତି, ଠିକ।
ଏହିପରି କିଛି ଦିନ ମଧ୍ୟରେ ଦଶମୀ ବ୍ରତ ଆସି ପଡ଼ିଛି। ତେଣୁ ବ୍ରାହ୍ମଣୀ ବ୍ରାହ୍ମଣକୁ ବୋଇଲା, ଆଜି ତ ଦଶମୀ, କାଲି ଏକାଦଶୀ ହବ, ଆଉ ତୁମେ ହେଳା କର ନାହିଁ, ଯାଅ କୋଉଠି ହେଲେ ଭିକ ଦୁଃଖ ମାଗିକିରି ଆଣିଲେ ଆମେ ଦଶମୀ ଉପବାସ କରିବା।
ବଢିଆ କଥା ନନା, ଦଶମୀ ଦିନ 10 କେରାଣ୍ଡି, ଏକାଦଶୀ ଦିନ ଇଲିଶି, ଦ୍ୱାଦଶୀ ଦିନ ତାମ୍ପଡ଼ା ଶୁଖୁଆ, ଯମ ନ ପାରିବ ଭରସି।
ହଏ, ତମେ ଇଆଡକୁ କୁଆଡେ ଯାଉଛ? ଏକାଦଶୀ କଣ ତୁମେ କରିଛ? ଇଏ ଦଶମୀ ତ 10 କେରାଣ୍ଡି, ଏକାଦଶୀ ଦିନ ଇଲିଶି, ଇଏ ମାଛ କଥା ନୁହେଁ।
ଆଉ କୋଉ କଥା ଆଜ୍ଞା?
ଦଶମୀ ପାଳନା କେମିତି ହେବ ମୁଁ କହୁଛି, ମୋ ଠାରୁ ଶୁଣ।
ହଉ ଆଜ୍ଞା, କୁହନ୍ତୁ ଟିକେ।
ମତ୍ସାଳଂ ଦର୍ଶନଂ ପୁଣ୍ୟ ସ୍ପର୍ଶନଂ ପାପନାଶନ ଭକ୍ଷଣଂ ମୋକ୍ଷଣଂ ଚୈବ ତ୍ୱଂ ପଡ଼ା ସ୍ୱର୍ଗଗାମିନା। ମାଛ ମାନଙ୍କର ଆଳୟ ହଉଛି ଗଙ୍ଗା। ଗଙ୍ଗାଙ୍କୁ ଦର୍ଶନ କଲେ ମହାପୁଣ୍ୟ। ତେଣୁ ଦଶମୀ ଦିନ ଗଙ୍ଗାଙ୍କୁ ଦର୍ଶନ କରିବ ଏବଂ ସ୍ପର୍ଶନଂ ପାପନାଶନ, ସ୍ପର୍ଶ ଟିକେ ଗଙ୍ଗା ପାଣି ଛୁଇଁକିରି ମା ଦେହରେ ଚାଲି ଆସିବ।
ଛିଞ୍ଚି ହେଇଗଲେ।
ଏକାଦଶୀ ଦିନ ଯିବ, ଗଙ୍ଗାରେ ସ୍ନାନ କରିବ, ଗଣ୍ଡୁ ସେ ଜଳ, ଗୋଟିଏ ନିର୍ମାଲ୍ୟ ଏବଂ ଗୋଟିଏ ତୁଳସୀ ପତ୍ର ଗଣ୍ଡୁ ସେ ବୋଲେ ହାତ ମଧ୍ୟରେ ରଖିବ। ଭକ୍ଷଣଂ ମୋକ୍ଷଣଂ ଚୈବ, ସେ ଗଙ୍ଗା ଜଳ ଯଦି ଗର୍ଭକୁ ଯାଏ, ତୁଳସୀ ପତ୍ର ନିର୍ମାଲ୍ୟ ଯାଏ, ମୋକ୍ଷ
ଗଲା, ଅନ୍ତ ଭିତରୁ ମୋକ୍ଷ।
ଖାଲି ସେତିକି ନୁହେଁ, ଚନ୍ଦନ କାଠ ଗୁଆ ଘୃତରେ ଯେ ଗଙ୍ଗା କୂଳରେ ପୋଡା ହୁଏ, ତୁମ୍ପୋଡା ସ୍ୱର୍ଗଗାମିନା। ଆଉ ତାମ୍ପଡା ଶୁଖୁଆ କଥା ନୁହେଁ ରେ।
ବୁଝିଲ?
କହିଲେ ସେଇ ସ୍ୱର୍ଗକୁ ଯିବ। ସେଥିପାଇଁ ଦଶମୀ ଠାରୁ ଏକାଦଶୀ ପର୍ଯ୍ୟନ୍ତ ବ୍ରତ କରନ୍ତି।
ବୁଢା ଟିକେ
ବ୍ରାହ୍ମଣ ବୁଲିଚା ଭିକ୍ଷ ମାଗିବାକୁ ଯାଉଛି।
ଆଚ୍ଛା ଆଚ୍ଛା।
ପ୍ରଭୁଙ୍କୁ ଡାକିକି ଯାଉଛି, ହେ ପ୍ରଭୁ, ଦୁଃଖ ନାଶନ ହେ, ସୁଖ ନ ପାଇଲି ଦିନେ,
କେମିତି? ଆହେ ଦୁଃଖ ନାଶନ ହେ, ସୁଖ ନ ପାଇଲି ଦିନେ।
ବେଳକୁ
ବେଳ ପାଇଲି ଦିନେ।
କହିଲେ, ହେ ଦୁଃଖ ନାଶନ, ହେ ଦାରିଦ୍ର ଭଞ୍ଜନ, ହେ ଦୀନ ବାନ୍ଧବ, ମୋର ଜୀବନରେ ଦିନେ ମୁଁ ସୁଖ
ପାଇପାରିଲି ନାହିଁ ଠାକୁରେ।
କହିଲେ, ଓ ନାଥ ନାଥ ନୀଳଗିରି ନାଥ ଜଗନ୍ନାଥ ଲକ୍ଷ୍ମୀ ସାଇ।
ଅନାଥର ନାଥ ନୀଳଗିରି ନାଥ ଜଗନ୍ନାଥ ଲକ୍ଷ୍ମୀ ସାଇ।
ରଖି
ରଖି ଦେଉନା, ରଖିତକୁ ତ ରଖି ଦେଉନା,
ଭବ
ଜଳରେ ଭସାଇ। ଦୁଃଖ ନାଶନ ହେ, ସୁଖ ନ ପାଇଲି ଦିନେ।
ହେ ଓ ନାଥର ନାଥ, ହେ ଜଗନ୍ନାଥ ଜଗତ ପିତା, ଲକ୍ଷ୍ମୀ ପରି ମା ଥାଉଁ ଥାଉଁ, ତୁମ ପରି ପିତା ଥାଉଁ ଥାଉଁ ମୁଁ ଆଜି ନିରକ୍ଷ ବ୍ରାହ୍ମଣ ଭିଖ ମାଗିବାକୁ ବୁଲୁଛି। ପୋଡୁ ମୋ ଦୃଷ୍ଟ ଅନବସ କଷ୍ଟ, କେଡ଼େ ବଡ଼ ପ୍ରଭୁ ଥାଉ।
ପୋଡୁ ଅଦୃଷ୍ଟ ଅନବସ କଷ୍ଟ, ଏଡ଼େ ବଡ଼ ପ୍ରଭୁ ଥାଉ।
ଭଣନ୍ତି ବୀର କିଶୋର ମହାରାଜା,
ଭଣନ୍ତି ବୀର କିଶୋର ମହାରାଜା,
ପଦ୍ମ ପାଦେ ଚିତ୍ତ ଥାଉ।
ଦୁଃଖ ନାଶନ ହେ, ସୁଖ ନ ପାଇଲି ଦିନେ।
କହିଲେ, ମୋର ଦୃଷ୍ଟ ପଡୁ, ଅନ୍ନ ବସ୍ତ୍ରର କଷ୍ଟ ମତେ ପ୍ରଭୁ ଗଲା ନାହିଁ। ଭଣନ୍ତି ବୀର କିଶୋର ମହାରାଜା ପଦ୍ମପାଦେ ଚିତ୍ତ। ବୀର କିଶୋର ଦେବ ଯେତେବେଳେ ରାଜକରେ ଅଳଙ୍କୃତ ହେଲେ, କହିଲେ, ହେ ପ୍ରଭୁ, ମୋ ରାଜ୍ୟରେ ଅନ୍ନ ବସ୍ତ୍ରର କଷ୍ଟ କାହାକୁ ଦେବ ନାହିଁ। ତେଣୁ ଏ ଜଗତରେ ତୁମ ପରି ପ୍ରଭୁ ଥାଉ ଥାଉ ମୁଁ ଅନ୍ନ ବସ୍ତ୍ରରେ ଦୁଃଖୀ ହେଲି। ସର୍ବନ୍ତର୍ଯାମୀ ନାରାୟଣ ମହାପ୍ରଭୁ ଫକୀର ବେଶରେ ଆସି ବ୍ରାହ୍ମଣକୁ ଦର୍ଶନ ଦେଲେ। କହିଲେ, ହେ ବ୍ରାହ୍ମଣ, ଡାକିଲେ, କାହିଁକି ମନର ଦୁଃଖରେ ଫେରୁଛୁ?
କଣ କରିବା ଆଜ୍ଞା, ଦିନ ଯାକ ବୁଲି ବୁଲି ଭିକ୍ଷା ଗଣ୍ଡାଏ ମିଳିଲା ନାହିଁ।
ଯାହା ଦ୍ୱାରକୁ ଗଲି ସିଏ ଫେରେଇ ଦେଲା। ଗୋଟିଏ କଥା ଶୁଣ କାଶୀ।
କଣ?
ତୁ ଗୋଟିଏ କାମ କର କୃଷ୍ଣଦାସ।
କଣ ଆଜ୍ଞା?
ସତ୍ୟନାରାୟଣଙ୍କର ଯଦି ଷୋଳ ପୂଜା କରିବୁ, ତୋର ଦାରିଦ୍ରତା ନାଶ ଯିବ, ଧନ ସମ୍ପତ୍ତି ପୂର୍ଣ୍ଣ ହବ, ଆଉ ତୁ ଭିକ ମାଗିବାକୁ କୋଉଠିକି ଯିବାକୁ ପଡିବନି।
ଭଲ କଥା ଆଜ୍ଞା।
ଷୋଳ ପୂଜା ମାନସିକ କଲା ବ୍ରାହ୍ମଣ। କହିଲେ, ମୁଁ ନିଶ୍ଚୟ ଷୋଳ ପୂଜା କରିବି।
ଯାଉଛି ଆଜ୍ଞା, ଆଜି ବୁଲି ବୁଲି ଯାହା ଭିକ ଦୁଃଖ ପାଇବି ସେଇଥିରେ ଷୋଳ ପୂଜା କରିବି। ଆଉ
କୃଷ୍ଣଦାସ ଯେତେବେଳେ ଯାଉଛି, କିଛି ଦୂରେ ଯାଇଛି, ଦେଖିଲା। କଣ ଦେଖିଛି?
କଣ ଦେଖିଲା?
କିଛି ଦୂରେ ଯାଇ ଦେଖିଲା ବ୍ରାହ୍ମଣ ବଡ ମହାଜନ ଘର, ଦେଉ ଅଛି ଅନ୍ନ ବସ୍ତ୍ର ଧନ ଦାନ, ମାୟା କଲେ ଚକ୍ରଧର। ଆଜ୍ଞା, ମହାଜନ ଘର, ସେଦିନ ସେ ସମସ୍ତଙ୍କୁ ଦାନ ଦଉଛି।
ଆଚ୍ଛା, ଠିକ।
ଦାନ ଦେଇଛି, ବେଳ ଆସିକିରି ସରି ଆସିଲାଣି। ଯେତେ ବ୍ରାହ୍ମଣ ଆସିଥିଲେ ସବୁ ଦାନ ନେଇ ଚାଲିଗଲେ। ଇଏ ସବା ଶେଷକୁ ଯାଇକି ବ୍ରାହ୍ମଣ ପହଞ୍ଚିଲା। କୃଷ୍ଣଦାସ ଯେତେବେଳେ ପହଞ୍ଚି ଯାଇଛି, କୃଷ୍ଣଦାସ ଯାଇ ଶେଷରେ ମିଳଇ ଦେଖିଦେଲା ମହାଜନ। ଶେଷେ ଯାହା ଥିଲା ସମସ୍ତ ପଦାର୍ଥ ବିପ୍ରକୁ କରିଲା ଦାନ। ଆଉ ଯେତକ ଥିଲା ବିପ୍ରକୁ ସବୁ ଯାକ ଦାନ ଦେଇ କହିଲେ, ମୁଁ ତ ଏଗୁଡାକ ସବୁ ଦାନ ଦେବାକୁ ଆଣିଥିଲି, ବ୍ରାହ୍ମଣ ତ ଯେତେ ନେଲେ ନେଲେ, ବାକି ତମେ ତ ଶେଷକୁ ଆସି ପହଞ୍ଚିଲ, ଯାହା ଅଛି ସବୁ ନେଇଯାଅ।
ସବୁ ତୁମେ ନେଇଯାଅ।
ଆଜ୍ଞା, ଗାଡିରେ ନ ଦେଇ କରିକିରି ଦେଲା। ଏ ବ୍ରାହ୍ମଣ ନେଇ ସେଗୁଡାକ ସବୁ ବିକ୍ରି ବଟା କରିଦେଲା।
ଆଚ୍ଛା ଆଚ୍ଛା, କିଛି ପଇସା ଦରକାର ତାକୁ ଆଉ।
କାହିଁକି ନା କହିଛନ୍ତି ପ୍ରଭୁ ସତ୍ୟନାରାୟଣ ପୂଜା କରିବା ପାଇଁ, ନ ନବ କେମିତି? କୃଷ୍ଣଦାସ ଯାଇ ମନ୍ଦିରେ ମିଳିଲା, ନିଜ ପତ୍ନୀ କି ସବୁ ଯେ ବୁଝାଇ କହିଲା।
ସତ୍ୟନାରାୟଣ ପୂଜା କରିବଇ ମୁହିଁ। ଏ ପାନ ଗୁଆ ମିଠାଇ ଏ କିଣିଲା କତେହି। ବନସ୍ତରେ ପୂଜା ଆଉ ଆରମ୍ଭ କରିଲା। କାଠୁରିଆ ମାନଙ୍କୁ ସେ ଡାକିଣ ଆଣିଲା। ସେ ବନସ୍ତରେ ଯେତେ କାଠୁରିଆ ଭାଇମାନେ ଥିଲେ, ତାର ପଡ଼ିଶା ହେଇକି ସମସ୍ତଙ୍କୁ ଡାକି ଆଣିଲା। ସମସ୍ତେ ଆସି ପହଞ୍ଚିଲେ। ବ୍ରାହ୍ମଣ ଡାକୁଛି, ପୂଜା କଣ କରିବ ବୋଲି।
କଣ ଆଜ୍ଞା, କି ପୂଜା ଆଜି ହଉଛି କି?
ଇଏ ସତ୍ୟନାରାୟଣଙ୍କର ପୂଜା।
ସତୀ?
ହଁ।
ହଉ, ଭୋଗରାଗ ହବ ନାଗୁଛି।
ସବ ଭୋଗରାଗ ଦିଆଯିବ, ବସ। ଆଜ୍ଞା, ବଜାରରୁ ଯୋଉ ସଉଦା ସବୁ କିଣିକିରି ଆଣିଥିଲା, ପୂଜା ସରଞ୍ଜାମ ସଜାଡ଼ି, 2500 ପାନ, 2500 ସୁପାରି, 2500 ରୁପିଆ ଦେଲେ ଆସ୍ଥାନରେ। ପ୍ରଥମରେ ପୂଜା କଲେ ଦେବଟି ଗଣେଶ, ପଞ୍ଚ ଦେବତାଙ୍କୁ ପୂଜି ମନରେ
ହରସ।
ଆଜ୍ଞା, ଭୋଗ ସବୁ ଲଗେଇ ଦେଇ ସାରିଲା ପରେ ଇଏ ପ୍ରସାଦକୁ ବ୍ରାହ୍ମଣ ଉଠେଇ ଆଜ୍ଞା ସମସ୍ତଙ୍କୁ ବାଣ୍ଟିଦେଲା। କହିଲା, ଦେଖ, ଇଏ ପ୍ରସାଦକୁ ଯିଏ ନଉଛ ନିଅ, କିନ୍ତୁ ଯିଏ ଯାହା ମନରେ ମନାସି ଇଏ ସତ୍ୟନାରାୟଣଙ୍କର ପୂଜା କରିବ, ତାର ସେଇଆ ସେ ଫଳ ପାଇବ।
ଭଲ କଥା।
ଆଜ୍ଞା, ସମସ୍ତେ ପ୍ରସାଦ ନେଇକିରି ଚାଲିଗଲେ। ଆଜ୍ଞା, କାଶୀ ବୋଇଲେ କୃଷ୍ଣ ଦାସ, ସେ ତାର ପତ୍ନୀ ସହ ରହିଛି। କୋଉଠି? ସେ ବନ ମଧ୍ୟରେ। ଦେଖୁଛି କଣ ହେଇଛି।
ଘଟିଲା?
କିଛି ଦିନ ଅନ୍ତେ ବ୍ରାହ୍ମଣର ଦୁଃଖ,
କିଛି ଦିନ ଅନ୍ତେ ବ୍ରାହ୍ମଣର ଦୁଃଖ,
ଦରିଦ୍ରତା ଘୁଞ୍ଚି ଗଲା,
ଦରିଦ୍ରତା ଘୁଞ୍ଚି ଗଲା,
ବିପୁଳ ସମ୍ପଦ ଆଉ ଧନ ରତ୍ନ,
ବିପୁଳ ସମ୍ପଦ ଆଉ ଧନ ରତ୍ନ,
ପୁତ୍ର ପୁତ୍ରୀ ଯୁକ୍ତ ହେଲା,
ପୁତ୍ର ପୁତ୍ରୀ ଯୁକ୍ତ ହେଲା।
କିଛି ଦିନ ଅନ୍ତରେ ବିପୁଳ ସମ୍ପଦ ବ୍ରାହ୍ମଣର ହେଲା।
ଧନ ଜନ ଗୋପ ଲକ୍ଷ୍ମୀ ସବୁ ପୁରିଗଲା।
ଦି ତାଳ ପ୍ରାସାଦ କୋଠା ଘର କରିକି ରହିଲା। ବିପୁଳ ଧନ ସମ୍ପତ୍ତିର ମାଲିକ ହେଲା। ବନସ୍ତରେ ରାଜପୁର ପରି ପ୍ରାସାଦ ଓ ପୁତ୍ର କନ୍ୟା ପାଇଁ ସୁଖରେ ଦିନ କାଟୁଥାଏ, ପ୍ରଭୁଙ୍କର ନାମ ଧରି ବଞ୍ଚୁଥାଏ।
ଆଚ୍ଛା ଆଚ୍ଛା।
ସେଇ ବନ ମଧ୍ୟେ ବାସ କରେ ଦୁଃଖୀ ରାମ ତ ହିଁ
ଜୀବନ ଧନ ଜୀବ ସଙ୍ଗିନୀ ରେ।
ବନସ୍ତକୁ କାଠ କାଟିବାକୁ ଯାଏ ସେହି
ମୋ ଜୀବନ ଧନ ଜୀବ ସଙ୍ଗିନୀ ରେ।
ଏ କୃଷ୍ଣ ଦାସ କଥାକୁ ସେ ଭାବୁଥାଏ ମନ,
ମୋ ଜୀବନ ଧନ ଜୀବ ସଙ୍ଗିନୀ ରେ।
ଅନ୍ତରେ ଜାଣିଲେ ତାହା ପ୍ରଭୁ ନାରାୟଣ,
ମୋ ଜୀବନ ଧନ ଜୀବ ସଙ୍ଗିନୀ ରେ।
ଆଜ୍ଞା, ସେ କୃଷ୍ଣ ଦାସ କଥା ଇଏ ସବୁବେଳେ ସେ କାଠୁରିଆ ଭାବୁଥାଏ।
କଣ ଭାବେ?
ଯେ ଭାବେ ଯେ ସେ ଏତେ ଧନରତ୍ନ, ଦରିଦ୍ର ଥିଲା, ଏତେ ଧନରତ୍ନ ହେଲା। ଦୁଃଖୀ ରାମ ତା ନାଁ ହଉଛି କି ସେ କାଠୁରିଆ।
କାଠୁରିଆ ଦୁଃଖୀ ରାମ ଭାବୁଛି।
କହିଲେ, ହେ ପ୍ରଭୁ ନାରାୟଣ, ତୁମେ କୃଷ୍ଣଦାସକୁ ଧନ ସମ୍ପତ୍ତିରେ ମଣ୍ଡନ କଲ, ମୁଁ ଆସିକିରି ବଳ ବୟସ ଗଲାଣି ମୋର, ମୋତେ ଆପଣ କିଛି ଦଉନାହାନ୍ତି।
ଟିକେ ଦୟା
ମୋତେ ଯଦି କିଛି ଦିଅନ୍ତେ, ମୁଁ ଆପଣଙ୍କର ପୂଜା କରନ୍ତି।
ମାନସିକ କଲା।
ଆଜ୍ଞା, ନାରାୟଣ ଜାଣିପାରିଲେ ଯେ ଦୁଃଖୀରାମ ମତେ ଏଇପରି ଭାବରେ ଚିନ୍ତା କରୁଛି। ଯେତେ କାଠ ଥିଲା ସେ ତ ହୋଇଲା ଚନ୍ଦନ, ବଜାରରେ ବିକ୍ରୟ ତାକୁ କରିଲା କପୁଣ। ଆଜ୍ଞା, ସବୁଦିନେ କାଠ ବିକ୍ରି କରେ। ଇଏ ଯେତିକି କାଠ କାଟିଥିଲା, ସେଗୁଡାକ ପ୍ରଭୁ ସବୁ ଚନ୍ଦନ କାଠ କରିଦେଇଛନ୍ତି। ଇଏ ଚନ୍ଦନ କାଠ ଗୁଡାକ ବଜାରରେ ସୁବାସିତ ହବାରୁ ଆଉ ଅଧିକା ଭାଉରେ ଗଲା।
ବହୁତ ଟଙ୍କା ବିକ୍ରି ହେଇଗଲା।
ଯେତେବେଳେ ଟଙ୍କା ବିକ୍ରି ହେଲା, ସେ ତ ମାନସିକ କରିଛି। ଦୁଃଖୀରାମ ସେଇଠୁ ସଉଦା କିଣି ଆଣିଲା।
ସତ୍ୟନାରାୟଣ ପୂଜା।
ସତ୍ୟନାରାୟଣଙ୍କର ପୂଜା କରିବ ବୋଲି, କାହିଁକିନା ମାନସିକ କରି କାଠ କାଟୁଥିଲା। ଇଏ କୃଷ୍ଣଦାସ ବ୍ରାହ୍ମଣ କଥା ହୃଦୟରେ ଭାବୁଥିଲା, ନାରାୟଣ ତ ଦେଇଛନ୍ତି ଚନ୍ଦନ କାଠ କରି, ସବୁ।
ଆଉ
ସଉଦା ପତ୍ର କିଣି ଆଣି ବନସ୍ତରେ ପୂଜା ଆରମ୍ଭ କଲା ଏବଂ ପଡ଼ିଶା ମାନଙ୍କୁ ଡାକିଲା, କୃଷ୍ଣ ଦାସ ବ୍ରାହ୍ମଣ ମାନଙ୍କୁ ଡାକିଲା, ସତ୍ୟନାରାୟଣଙ୍କର ପୂଜା କଲା। ଏ କଥା ଜାଣିପାରିଲେ ନାରାୟଣ କାଠୁରିଆର ଏଇ କଥାକୁ। କଣ କଲେ? କାଠୁରିଆକୁ ବହୁ ଧନ ରତ୍ନରେ ପରିପୂର୍ଣ୍ଣ କଲେ। ଏ ପୂଜା ସାରି ପ୍ରସାଦ ବାଣ୍ଟିଲେ ଜନେ ଜନ। ସେଇ ରାଜ୍ୟେ ଥିଲେ ଏକ ନୃପତି ଯେ ପୁଣ, କାଶୀପୁର ରାଜା ଅଗ୍ନି ମୁଖା ନରପତି। ଅମ୍ବିକା ବୋଲିନ ରାଣୀ ମନ୍ଦିରେ ଅଛନ୍ତି। ବିଶ୍ୱାସ ଏକ ସେ ରାଜା ଅଟେ ନୃପବର।
ଅଟେ ନୃପବର।
ପୁତ୍ର କନ୍ୟା ନାହିଁ କିଛି ନାହିଁ ରାଜଙ୍କର। ସେ ବର ନାହିଁ। ବିଶ୍ୱାସ କୋଷରେ ରାଜା ହେଲେ କଣ ହବ? ପୁଅ ନାହିଁ ନା ଝିଅ ନାହିଁ। ନୃପ ଯାଇଥିଲେ ବନସ୍ତକୁ ଶିକାର କରିବା ପାଇଁ। ଏ ଶିକାର କରିବାକୁ ଯାଉଥିଲା ବେଳେ ଇଏ ସବୁ ହରିବୋଲ ନାରାୟଣଙ୍କର ନାମ ହୁଳହୁଳି ଧ୍ୱନି ଶୁଭୁଛି। ରାଜା କହିଲେ, କଣ ଶୁଭୁଛି? ଯାଇକି ପହଞ୍ଚିଲେ ସେଠି। କୃଷ୍ଣଦାସ ବ୍ରାହ୍ମଣ ରାଜପୁରୀ ପରି ଯୋଉ ପ୍ରାସାଦ କରିଛି, ଇଏ ଦେଖି ପକେଇଲେ ଅଗ୍ନିମୁଖା ରାଜା। କହିଲେ, ତ ମୋ ପ୍ରାସାଦ ଠାରୁ ଆହୁରି ବଡ ଏ କୋଠା ମାନ ଦେଖି ଭାରି ଖୁସି ହୋଇଗଲେ।
ପ୍ରାସାଦ ଆଜ୍ଞା।
ବ୍ରାହ୍ମଣକୁ ପଚାରିଲେ, ସବୁ କଥା ବୁଝିଲେ। ବ୍ରାହ୍ମଣ କହିଲେ, ମୁଁ ଏପରି ଗରିବ ଥିଲି, ଭିକ୍ଷା ମାଗି ଦିନ କାଟୁଥିଲି। ଏ ଫକୀର ଗୋସେଇ ମତେ ଆସି କହିଗଲେ ସତ୍ୟନାରାୟଣଙ୍କର ପୂଜା କରିବାରୁ ମୁଁ ପୂଜା କରି ଏ ପ୍ରାସାଦ ଧନରତ୍ନ ପୁଅ ଝିଅ ପାଇଅଛି। କହିଲେ, ଆର ମଧ୍ୟ ଏଇଆ ହେଇଛି, ଇଏ କାଠୁରିଆର ମଧ୍ୟ ଧନ ସମ୍ପଦ ପରିପୂର୍ଣ୍ଣ ହେଇଛି। ରାଜା ମାନସିକ କରି ପ୍ରସାଦ ନେଇକିରି ବାହାରିଲେ। କହିଲେ, ମୋର ଯଦି ପୁଅ କିମ୍ବା ଝିଅ ହୁଏ, ତାହେଲେ ମୁଁ ନିଶ୍ଚୟ ସତ୍ୟନାରାୟଣ ପୂଜା କରିବି। ପ୍ରସାଦକୁ ଧରି ରାଜପୁରେ ପହଞ୍ଚିଲେ। ପ୍ରସାଦ ପାଇ ରାଣୀ ଆନନ୍ଦିତ ହେଲେ।
ରାଣୀ ଆନନ୍ଦିତ ହେଲେ।
ରାଜାଙ୍କ ସଙ୍ଗତେ ରାଣୀ
ରଜନୀ ବଞ୍ଚିଲେ, ରାଣୀ ରଜନୀ ବଞ୍ଚିଲେ।
ରାଜା ନେଇଥିବା ପ୍ରସାଦକୁ ରାଣୀଙ୍କୁ ଦେଲେ। ବିଶ୍ୱାସରେ ନାରାୟଣଙ୍କର ନାମକୁ ସ୍ମରଣ କରି ରାଣୀ ସେ ପ୍ରସାଦକୁ ସେବନ କରି ରାଜାଙ୍କ ସହିତ ରାତ୍ରି ଯାପିଲେ।
ହେଲା କଣ?
ପ୍ରଭୁଙ୍କ କୃପାରେ ରାଣୀ ହେଲେ ଗର୍ଭବାସ।
ରାଣୀ ହେଲେ ଗର୍ଭବାସ।
10 ମାସ 10 ଦିନ ଯହିଁ ହେଲା
ଶେଷ, ଏବେ ଯହିଁ ହେଲା ଶେଷ।
ଘନ ଘନ ହୋଇ ଶୂଳ ଗର୍ଭରୁ ଉଠଇ ଶୁଭବେଳେ ସୁସନ୍ତାନ ଜନ୍ମ ହୁଅ। ରାଜାଙ୍କର ଗୋଟିଏ ପୁଅ ଜନ୍ମ ହେଲା। ରାଜା ରାଣୀ ପୁଅଟିଏ ପାଇ ଅନେକ ଦୁଃଖୀ ଦରିଦ୍ର ମାନଙ୍କୁ ଅନ୍ନ, ବସ୍ତ୍ର, ଧନ ସବୁ ବାଣ୍ଟିଲେ।
ଦାନ ଧ୍ୟାନ କଲେ।
ରାଜ୍ୟରେ ସମସ୍ତଙ୍କୁ ଡାକି ମନ୍ଦିରରେ ଷୋଳ ପୂଜା ଆରମ୍ଭ କଲେ। ସମସ୍ତଙ୍କୁ ବୁଝାଇ କହିଲେ ଯେ ଯୋଉମାନେ ମାନସିକ କରିବ ସତ୍ୟନାରାୟଣଙ୍କର, ଅପୁତ୍ରିକୁ ପୁତ୍ର ଦାନ, ନିର୍ଧନୀ କି ଧନ, ବିଦ୍ୟାର୍ଥୀ କି ଦିଏ ବିଦ୍ୟା ଯାର ଯୋଉ ମନସ୍କାମ। ରାଜା ତ ମାଗିକିରି ଆଣିଥିଲେ ପ୍ରସାଦ ବନ ମଧ୍ୟରୁ। ସମସ୍ତଙ୍କୁ ସେଇ କଥା କହିଲେ। କହିଲେ, ପୁଅଟିଏ ହେଇଛି, ଇଏ ପୁଅଟିର ନାମ ମୋର ଅରକ୍ଷିତ। ଇଏ ଆପଣମାନେ ସବୁ କଲ୍ୟାଣ କରି ଯାଆନ୍ତୁ।
ଅରକ୍ଷିତକୁ ଟିକେ କଲ୍ୟାଣ କରିଦେଇ ଯାଅ।
ଆଜ୍ଞା, ସେ ରାଜାଙ୍କ ରାଜ୍ୟରେ ବାସ କରିଥାଇ ଲକ୍ଷପତି ସୌଦାଗର। ଲକ୍ଷ୍ମୀ ପ୍ରିୟା ବୋଲି ସାଧବାଣୀ ନାମ, ଅତ୍ୟନ୍ତ ସେଇ ସୁନ୍ଦର। କୁବେର ସମାନ ଅଟେ ତାର ଧନ, ସନ୍ତାନ ସନ୍ତତି ନାହିଁ। ରାଜାଙ୍କ ନବରେ ଆସିଥିଲା ସେ ତ ପୂଜା ଦେଖିବାର ପାଇଁ।
ବାସ କରୁଥିଲେ ଗୋଟିଏ ସୌଦାଗର।
ସୌଦାଗର।
ଆଜ୍ଞା, ସେ ସୌଦାଗର ହଉଛନ୍ତି ଲକ୍ଷପତି ସୌଦାଗର। ରାଜା ଯେତେବେଳେ ପୂଜା କରୁଥିଲେ, ସମସ୍ତଙ୍କୁ ତ ନିମନ୍ତ୍ରଣ ଦେଇଥିଲେ। ଏଇ କଥା ତାଙ୍କୁ ସମସ୍ତଙ୍କୁ ବୁଝାଇ କହୁଥିଲେ ଯେ ଯାହାର ଯିଏ ପୁତ୍ର କାମନାରେ ପୂଜା କରେ ତାର ପୁଅ ହୁଏ, ଯିଏ ଝିଅ କାମନାରେ ପୂଜା କଲେ ତାର ଝିଅ ହୁଏ, ଯିଏ ବିଦ୍ୟା କାମନାରେ ପୂଜା କଲେ ବିଦ୍ୟା ହୁଏ, ଧନ ସମ୍ପତ୍ତି କାମନାରେ ପୂଜା କଲେ ଧନ ସମ୍ପତ୍ତି ହୁଏ।
ତ ସେ ଦେବେ ଆଉ।
ଆଉ ଏଇ କଥା ଯେତେବେଳେ ବିଚାର କଲେ, କିଏ ସେ ଲକ୍ଷପତି ସୌଦାଗର, ମୋର ପୁରେ ତ ସନ୍ତାନ ସନ୍ତତି ନାହିଁ। ମାନସିକ କରି ପ୍ରସାଦକୁ ଧରି ମନ୍ଦିରେ କଲା ଗମନ। ହୋଇଲେ ନନ୍ଦନ ପୂଜିବି ମୁଁ ପୁଣ ପ୍ରଭୁ ସତ୍ୟନାରାୟଣ। କହିଲେ ସତ୍ୟନାରାୟଣଙ୍କୁ ମାନସିକ କରି ବୋଲେ, ହେ ପ୍ରଭୁ, ମୋର ଯଦି ସନ୍ତାନଟିଏ ହୁଏ ମୁଁ ପୂଜା କରିବି। ପ୍ରସାଦକୁ ଘେନି ନିଜର ସାଧବାଣୀ ଯାଇ ପହଞ୍ଚିଲା। ଡାକିଲା, ସାଧବାଣୀ, ମୁଁ ରାଜପୁରକୁ ଯାଇଥିଲି, ତୁମ ପାଇଁ ପ୍ରସାଦ ଆଣିଛି। ଏ ପ୍ରସାଦକୁ ଭକ୍ତି ଭାବରେ ସେବନ କର, ଆଉ ଆମର ପୁଅଟିଏ ନିଶ୍ଚୟ ହବ।
ସତ କଥା।
ଯଦି ପୁଅଟିଏ ହୁଏ ଆମେ ସତ୍ୟନାରାୟଣଙ୍କର ଷୋଳ ପୂଜା କରିବା।
ହଁ ହଁ, ସେତିକି ତ ମତେ ଦରକାର। ଆଉ
ସାଧବାଣୀ ଡାକିଲେ, ହେ ପ୍ରଭୁ, ସତେ ମୋର ମନସ୍କାମନା ପୂର୍ଣ୍ଣ କରିବ?
ନୀଳ ନୀରଦଙ୍ଗ ବରନ ହେ ପ୍ରଜାର ହେ ପ୍ରଜାର ରାଘବ ରଘୁକୁଳ ରାଣ, ଜୟ ସୀତାପତି ରାମ, ଜୟ ସୀତାପତି ରାମ। ଜନକ ସୁତା ହୁଦ ଚନ୍ଦନ ହେ ବିଶ୍ୱବନ୍ଦନ ହେ
ବିଶ୍ୱବନ୍ଦନ ହେ।
ଅଦ୍ଭୁତ ମହିମା ମଣ୍ଡନ,
ଜୟ ସୀତାପତି ରାମ,
ଜୟ ସୀତାପତି ରାମ। ସତ୍ୟସନ୍ଧ ଜିତେନ୍ଦ୍ରିୟ ପୁରୁଷ ହେ ନୀଳ ସାରସ ହେ ନୀଳ ସାରସ ହେ, ଦୁରିତ ତରିତ କର ଧ୍ୱଂସ, ଜୟ ସୀତାପତି ରାମ,
ଜୟ ସୀତାପତି ରାମ।
ବଳିଷ୍ଠ ବଳ କର ଶୋଷଣ ହେ କନ୍ଦଲୋଚନ ହେ
କନ୍ଦଲୋଚନ ହେ।
ଆରତେ ଅଭୟ କର ଦାନ,
ଜୟ ସୀତାପତି ରାମ, ଜୟ ସୀତାପତି ରାମ।
ଜଟା ଜୁଟ
ଧାରଣ ଯୋଗେନ୍ଦ୍ର ହେ ଜ୍ଞାନ ମିଳନ ହେ
ଜ୍ଞାନ ମିଳନ ହେ।
ଲଳିତ କଳିତ ପୂର୍ଣ୍ଣଚନ୍ଦ୍ର,
ଜୟ ସୀତାପତି ରାମ,
ଜୟ ସୀତାପତି ରାମ।
ରବି କୁଳ ସମ୍ଭୂତ ମିହିର ହେ ହୃଦ ନିହାର ହେ
ହୃଦ ନିହାର ହେ।
ଦୂଷଣ ନାଶନ ବୈଶ୍ୱାନର, ଜୟ ସୀତାପତି
ରାମ,
ଜୟ ସୀତାପତି ରାମ।
ଦଶରଥ ସୁନ୍ଦର ହେ ନର ହେ
ନୀଳକନ୍ଦର ନୀଳକନ୍ଦର ହେ,
ବ୍ରହ୍ମା ଶିବ ହୃଦୟ
ବିହଳ,
ଜୟ ସୀତାପତି ରାମ,
ଜୟ ସୀତାପତି ରାମ।
ଠାକୁରଙ୍କୁ ଡାକି ଲକ୍ଷପତି ସୌଦାଗର ଓ ସାଧବାଣୀ ଉଭୟ ପ୍ରସାଦକୁ ସେବନ କଲେ। ପ୍ରସାଦକୁ ସେବନ କରି ସେଦିନ ରଜନୀ ବଞ୍ଚିଲେ। ପ୍ରଭୁଙ୍କର ନାମକୁ ଧରି ରାତ୍ର ଯାପିଲେ। ଏହିପରି କିଛି ଦିନ ବିତି ନଟି ଗଲା ହୋ ଜୀବର ଧନ
ଜୀବ ଜୀବନ।
ପ୍ରଭୁଙ୍କ କୃପାରେ ସେ ଗର୍ଭବତୀ ହେଲା ହୋ
ଜୀବର ଧନ ଜୀବ ଜୀବନ।
10 ମାସ 10 ଦିନ ହୋଇଲା ସମ୍ପୂର୍ଣ୍ଣ ହୋ
ଜୀବର ଧନ ଜୀବ ଜୀବନ।
ସାଧବାଣୀ ଗର୍ଭପୁତ୍ର ହୋଇଲା ଜନମ ହୋ
ଜୀବର ଧନ ଜୀବ ଜୀବନ।
ଦେଖି ବହୁ ସାଧବାଣୀ ସୌଦାଗର ଆନନ୍ଦିତ ହେଲେ। ଅନେକ ଯେ ଧନରତ୍ନ ମନ୍ଦିରେ ବାଣ୍ଟିଲେ। ଆଜ୍ଞା, ସତ୍ୟନାରାୟଣଙ୍କର ପୂଜା କରିବେ ମାନସିକ କରିଛନ୍ତି ଏବଂ ଲକ୍ଷ୍ମୀଧର ସୌଦାଗର ବୋଲି ସେ ପୁଅଟିର ନାମ ଦେଲେ। ରାଜ୍ୟରେ ସମସ୍ତଙ୍କୁ ଡାକିଲେ, ସମସ୍ତଙ୍କୁ ସାଇ ପଡ଼ିଶା ବନ୍ଧୁବାନ୍ଧବକୁ ଡାକି ସମସ୍ତଙ୍କୁ ତାଙ୍କର ଏଇ କଥା କହିଲେ। କହିଲେ, ଦେଖ, ଏଇପରି ମୁଁ ପ୍ରସାଦ ଆଣିଥିଲି, ମୋର କୂଳରେ ସନ୍ତାନ ସନ୍ତତି ନଥିଲା। ଏ ସତ୍ୟନାରାୟଣଙ୍କର ଷୋଳ ପୂଜା ମାନସିକ କରିବାରୁ ଏ ସନ୍ତାନଟିଏ ପାଇଛି। ଏଇ ସନ୍ତାନଟିର ନାମ ହଉଛି ଲକ୍ଷ୍ମୀଧର ସୌଦାଗର। ସମସ୍ତେ ଶୁଣି ଭାରି ଖୁସି ହେଲେ। କହିଲେ, ହେ ପ୍ରଭୁ, ଆପଣ ଅପୁତ୍ରୀକୁ ପୁତ୍ର ଦାନ କରୁଛନ୍ତି, ନିର୍ଧନୀକି ଧନ ଦାନ କରୁଛନ୍ତି, ବିଦ୍ୟାର୍ଥୀ କି ବିଦ୍ୟା ଦାନ କରୁଛନ୍ତି, ଯିଏ ଯାହା ମନା ଅସୁଛନ୍ତି ସେ ମନସ୍କାମନାକୁ ପ୍ରଭୁ ପୂର୍ଣ୍ଣ କରୁଛନ୍ତି।
ପୂର୍ଣ୍ଣ କରୁଛ ଆପଣ।
ଆଜ୍ଞା, ପୂଜା ସାରି ପ୍ରସାଦ ବାଣ୍ଟିଲେ
ଜନେ ଜନ ସେ ବାଣ୍ଟିଲେ ଜନେ ଜନ।
ଦେଖି ଆନନ୍ଦିତ ହେଲେ ପ୍ରଭୁ
ନାରାୟଣ, ହେଲେ ପ୍ରଭୁ ନାରାୟଣ।
ଯାହାର ଘରେ ହୋଏ ପୂଜା
ସାହେବେର ନାମ ପୂଜା ସାହେବ ନାମ।
ବଢେଗା ଦୌଲତ ତାର ଫତେ
ହୁଏ କାମ ତାର ଫତେ ହୁଏ କାମ।
ଆନନ୍ଦ ସାଗରେ ହରି ବୋଲ ସର୍ବଜନ। କାଠୁରିଆ ପାଲା ଗୋଟି ହୋଇଲା ସମ୍ପୂର୍ଣ୍ଣ। ଯାର ଯେଉଁ ମନବାଞ୍ଛା ପ୍ରଭୁ କରିବେ ପୂରଣ। ହରି ବୋଲ ଭୁଳ ଭୁଳି ହେ ଦିଅ
ଚଳାଇ
ହରି ବୋଲ। ଭଜ ଶ୍ରୀ ସତ୍ୟନାରାୟଣଙ୍କର ଚରଣାରବିନ୍ଦେ ବୋଲ ଆନନ୍ଦେ କୁମାର ହରି। ଉତ୍କଳ ଜନନୀ ଶ୍ରୀ ଶାରଦାଙ୍ଗ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ କୁମାର।
ହରି ବୋଲ।
ବିଶ୍ୱର ମହାପ୍ରଭୁ ମଙ୍ଗଳ କାମନା କରନ୍ତୁ ବୋଲ ଆନନ୍ଦେ କୁମାର।
ହରି ବୋଲ।
ଜୟ ଶ୍ରୀ ହରି ହରି ହରି।
ଏବେ ଚତୁର୍ଦ୍ଦଶ ବର୍ଷର ଲକ୍ଷ୍ମଣ କୁଅଁର ପାଲାଟି ଗାଇବା।
ଭଲ ପାଲାଟି ଆପଣ ଗାଆନ୍ତୁ, ଆଜି ଶୁଣିବା ଆଉ।
ବିନାୟକ ଦେଶେ ବସେ ସେ ଦିଲ୍ଲୀ ପରାଜନ। 59 ରାଣୀ 59 ପୁତ୍ର ଜାଣ,
59 ପୁତ୍ର ଜାଣ, 59 ପୁତ୍ର ଜାଣ।
ବିନାୟକ ଦେଶରେ ରାଜା ହେଉଛନ୍ତି ଦିଲ୍ଲୀପ। 99 ରାଣୀ 99 ପୁଅ।
ସେତେବେଳେ ଚାଉଳ ଶସ୍ତା ଥିଲା ସମୁଦି।
ଆଉ କଣ କାହିଁ କହୁଛ?
କହିଲେ ସେତେବେଳେ କଥାଟା।
କହିଲେ ସେ ରାଜା ସେହିପରି ଶହ ଶହ ରାଣୀ ଭୋଗ କରୁଥିଲେ, ସେହିପରି ରାଜାଙ୍କର ଶକ୍ତି ଥିଲା। କିନ୍ତୁ ଗୋଟିଏ କଥା, ବଡ଼ାଇ ଗର୍ବିତ ନୃପ ଦୁନିଆ ଭିତରେ,
ଦୁନିଆ ଭିତରେ
ପୁତ୍ର ରାଣୀ ଲାଗି ମତ ଗର୍ବ ଯେ ତାହାରେ। ଏକ ମୁଠି ଭିକ୍ଷା ନୃପ କାରେ ନ ଦିଅଇ,
ନୃପ କାରେ ନ ଦିଅଇ।
ଅତିଥି ଅଭ୍ୟାଗତ ସେ ଦ୍ୱାରରୁ
ଫେରାଇ।
ଏ ରାଜା ହେଲେ କଣ ହବ? ଧନ ସମ୍ପତ୍ତି, ରାଣୀ ପୁଅ ଥିଲେ କଣ ହବ? ଭାରି କୃପଣ, ଭିଖ ମୁଠାଏ କାହାକୁ ଦିଏ। ଦିନେ ନାରାୟଣ ମହାପ୍ରଭୁ ରାଜ ଦରବାରରେ ଭିକ୍ଷା ମାଗିବାକୁ ପହଞ୍ଚିଲେ ଫକୀର ରୂପ ଧରି। ରାଜା ଦେଖି ପକେଇଲେ, କହିଲା କଣ ମୋ ରାଜ୍ୟରେ ତ ଫକୀର ମାନେ କେହି ଭିକ୍ଷା ମାଗନ୍ତି ନାହିଁ, ଆଉ ଏ ଫକୀର ବୁଢା ତ ଜଣା ପଡୁଛି ଆମ ରାଜ୍ୟର ଲୋକ ନୁହେଁ।
ନା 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 ନା। ନା ନା।
ଏ କହିଲେ ଯା ଫେରି ଯାଅ, ଆମର ଏଠି ଭିକ ଦିଆଯାଏନି।
ବାବା ମୁଠାଏ ଭିକ ଦିଅ, ଆମେ ଫକୀର ଲୋକ ଆସିଛୁ, ମୁଠାଏ ଭିକ ଦିଅ।
ଆଉ ଯେତେ ପ୍ରକାର କହିଲେ ଫକୀର ଗୋସାଇଁ, ବୋଇଲେ ନୃପ ଗଳଥା ଦିଅ ଘଉଡ଼ାଇ। କହିଲା ରେ ଦୂତ, ଏ ଫକୀର ବୁଢାକୁ ଗଳଥା କି ତଣ୍ଟିଆ ଦେଇ ରାଜପୁରରୁ ଘଉଡେଇ ଦିଅ। ଆଜ୍ଞା ଏ କଥା ଯେତେବେଳେ ଆଦେଶ ଦେଲେ ରାଜା, ଦୂତ ଗଳଥା ଦେଇ ଫକୀର ବୁଢାକୁ ତଡ଼ିଦେଲା। ଫକୀର କହିଲେ ହଁ, ତୋର ଏଡେ ଦମ୍ଭ ଏଡେ ସାହସ, ତୁ ଏ ପୁତ୍ର ଗର୍ବ ରାଣୀ ଗର୍ବ ମୋ ଆଗରେ ଦେଖାଉଛୁ। ଆଚ୍ଛା ଆଚ୍ଛା, ଦେଖ ମୁଁ କଣ କହୁଛି। ଫକୀର ଗୋସେଇ ନାରାୟଣ ଯାଇ ଯମପୁରରେ ପହଞ୍ଚିଲେ। କହିଲେ ଯମକୁ କହିଲେ ଆଜି 99 ପୁତ୍ରଙ୍କର ତୋତେ ମାରିବାକୁ ପଡିବ ରାଜାଙ୍କର। ଦେଖ ଯମ ମତେ କେମିତି ତଣ୍ଟିଆ ସେ ମାରିଛି, ମତେ ଚିହ୍ନି ନ ପାରି ଗଳଥା ରାଜପୁରରୁ ଦେଇ ବିଦା କରିଦେଲା, ଭିକ ଦିଟା ମାଗିବାକୁ ଯାଇଥିଲି। ହେଉ ପ୍ରଭୁ, ଆପଣଙ୍କର ଯାହା ଇଚ୍ଛା ତାହା ହିଁ କରିବି। ପ୍ରଭୁଙ୍କର ଆଜ୍ଞାରେ ଯମ କଣ କଲେ? ଶୋଇଥିଲେ 99 ପୁତ୍ରକୁ ମାଇଲ, ପ୍ରାଣବାୟୁ 99 ପୁତ୍ରଙ୍କର ନେଲା। ରାଜପୁରେ ହାଲ ଭଳି ପଡିଅଛି ତହିଁ, କେଉଁ ଦୋଷ କରିଥିଲେ ନୃପବର କାହିଁ? ରାଜପୁରେ ହାଲ ଭଳି ପଡିଛି, ରାଣୀ ମାନେ କାନ୍ଦୁଛନ୍ତି। ହାୟ ରେ କପାଳ ଯା ନହେଲୁ ଦିଫାଳ, କରମରେ ଥିଲା ପୁତ୍ର ଶୋକ ଏକା ବେଳ ରାଣୀ ମାନଙ୍କ ପୁତ୍ର ଶୋକେ ନୃପବର ଉଠି ନ ପାରଇ ରାଣୀ ମାନଙ୍କ। ରାଜ୍ୟରେ କୋଳାହଳ ଧ୍ୱନି ଚାଲିଛି, ରାଜା ଉଠି ପାରୁନାହାନ୍ତି। ସମସ୍ତେ ପ୍ରଜାଜନ ମାନେ କହୁଛନ୍ତି ରାଜା କିଛି କଣ କଲେ ବୋଇଲେ ଏକା ଦିନ କରେ 99 ପୁତ୍ର ମଲେ, ଇଏ ଆଶ୍ଚର୍ଯ୍ୟ ହଉଛନ୍ତି। ଇଏ ଏଇପରି କାନ୍ଦିକିରି ରାଜା ଉଠି ପାରୁନାହାନ୍ତି। କିଛି ଦିନ ବିତିଗଲା, ସାନ ରାଣୀ ଚିତ୍ରାଣୀର ଗୋଟିଏ ପୁଅ ଜନ୍ମ ହେଲା। ସବା ସାନ ରାଣୀ ଚିତ୍ରାଣୀ, ତାର ଗୋଟିଏ ପୁଅ ହେଲା।
ନିରାଡମ୍ବରରେ। ବୋଇଲେ ଆଉ ରାଜା, ଇଏ ତ ପୁଅ ମାନେ ମରି ଯାଇଛନ୍ତି, 99 ପୁତ୍ର ଯୋଉଠୁ ମରିଗଲା, ଇଏ ପୁଅର ଆଉ କିଛି କଲେନି।
ମନରେ ସରାଗ ନାହିଁ।
ଇଏ ଷଷ୍ଠୀ ପୂଜା କରିବାକୁ ଯେତେବେଳେ ବସନ୍ତି, ଷଷ୍ଠୀ ଦେବୀ ରାଜାଙ୍କର ମନ୍ଦିରକୁ ଯାଉଛି। ନାରାୟଣ ବୋଇଲେ, ଷଷ୍ଠୀ ଦେବୀ, ତୁ ସବୁ କଥା କରିବୁ, ଗୋଟିଏ ବିଡ଼ମ୍ବନା ତା କପାଳରେ ଲେଖିଦବୁ।
କଣ ଆଜ୍ଞା ଲେଖିବି କହୁନାହାନ୍ତି?
ବୋଇଲେ ଏଇ କଥା ଲେଖିବୁ, ବିଶା 100 ବର୍ଷ ପରମାୟୁ ହେବ ତାର, କିଶୋର ବୟସେ ମଧୁଶଯ୍ୟାରେ ସପ୍ତ ଦଂଶିବ ତାହାର। ମଧୁଶଯ୍ୟା କାଳରେ ତାକୁ ସର୍ପ ଦଂଶିବ, ଏଇ କଥାଟା ଲେଖିଦେଇ ଆସିବ।
ଆଜ୍ଞା, ଲେଖିବି।
ଷଷ୍ଠୀ ଦେବୀ ବୋଇଲେ, ପ୍ରଭୁ, ଆପଣ ଏଡେ ନିଦାରୁଣ, 99 ପୁତ୍ର ମାଇଲ ରାଜାଙ୍କର, ପୁଣି ଖଣ୍ଡେ ବକଟେ ହେଇଛି, ଆ ପ୍ରତି ପୁଣି ଆପଣଙ୍କର ଏଇପରି ଇଚ୍ଛା? କହିଲେ, ଷଷ୍ଠୀ, ତୁ ଜାଣିନାହୁଁ, ମତେ ସେ ତଣ୍ଟିଆ ମାରିଛି। ସେ 99 ରାଣୀ 99 ପୁତ୍ର ପାଇ ଗର୍ବ ଦେଖଉଛି, ମତେ ସେ ନ ମାନିବା ଯାକେ ତା ଗର୍ବ ଖର୍ବ ମୁଁ କରିବି।
ଓଦା କରିଦେବି।
ଆଜ୍ଞା, ପ୍ରମାଣରେ ଷଷ୍ଠୀ ଦେବୀ ଚଳି ଗଲେ।
ଦେବୀ ଚଳି ଗଲେ, ଷଷ୍ଠୀ ଦେବୀ ଚଳି ଗଲେ।
ପୁତ୍ର କପାଳରେ ପରମାୟୁକୁ ଲେଖିଲେ।
ମାୟୁକୁ ଲେଖିଲେ, ପରମାୟୁକୁ ଲେଖିଲେ।
ଶୋଇଥିଲା ରାଜାର ଯେ ତହିଁ ଯେ ନନ୍ଦନ।
ତହିଁ ଯେ ନନ୍ଦନ, ଏବେ ରାଜାର ନନ୍ଦନ।
ଚମକି ପଡ଼ିଲା ଏବେ ମାତା କୋଳେ ପୁଣ।
ମାତା କୋଳେ ପୁଣ, ଏବେ ମାତା କୋଳେ ପୁଣ।
ଷଷ୍ଠୀ ଦେବୀ ଯେତେବେଳେ ପରମାୟୁକୁ ଲେଖି ବିଡ଼ମ୍ବନା କଥାଟା ଲେଖିଥିଲା, ପୁଅ ଶୋଇଥିଲା, କାନ୍ଦି ଉଠିଲା, ମା ତାକୁ କୋଳ କରିନେଲେ।
ଲେଖିଦେଲେ।
ଆଜ୍ଞା, ଏଇପରି 21 ଦିବସରେ ନିରାଡମ୍ବରରେ ପୁଅଟିର ନାମ ଲକ୍ଷ୍ମଣ କୁମାର ବୋଲି ଦେଲେ। ଏବଂ ଲକ୍ଷ୍ମଣ କୁମାର ଯେତେବେଳେ ଦେଲେ, କିନ୍ତୁ ସେତେବେଳେ ଟିକେ ଗଣା ପଛା କଲେ। ଗଣା ପଛା କଲେ। ଗଣା ପଛା କରୁଥିବା ପଣ୍ଡିତ କହିଲେ, ମହାରାଜ, ଏ ପୁଅର ଯୁବାବସ୍ଥାରେ ଆକୁ ଦନ୍ତଘାତ ଜଣା ପଡୁଛି, ଲେଖା ଅଛି।
ସତେ ପଣ୍ଡିତ, ଠିକ ଦେଖ।
ହଁ, ଏ ପୁଅକୁ ନିଶ୍ଚୟ ମଧୁଶଯ୍ୟା ରାତ୍ରରେ ଆକୁ ସର୍ପଦଂଶନ କରିବ। ରାଜା ସେ କଥାକୁ ହେୟ ଜ୍ଞାନ କଲେ, କିନ୍ତୁ ମନ୍ତ୍ରୀ ତ ବୁଦ୍ଧିଆ, କହିଲେ, ମହାରାଜ, କିଛି ଚିନ୍ତା କରନ୍ତୁ ନାହିଁ, ପୁଅ ବଢୁ। ମନ୍ତ୍ରୀ ସେଇଠୁ ସମୁଦ୍ର ମଧ୍ୟରେ ଗୋଟାଏ ଘର ତିଆରି କଲେ, ପଥର ଘର। କହିଲେ, ପୁଅ ବଢିବା ଭିତରେ ଘର ବି ତିଆରି ସରିଯାଇଥିବ। ଦିନୁ ଦିନୁ ପୁତ୍ର ବଢେ ରାଜାଙ୍କ ମନ୍ଦିର।
ରାଜାଙ୍କ ମନ୍ଦିର, ଏବେ ରାଜାଙ୍କ ମନ୍ଦିର।
ମାୟା କରିଛନ୍ତି ପ୍ରଭୁ ଦେବ ସତ୍ୟ ପୀର।
ଦେବ ସତ୍ୟ ବୀର, ପ୍ରଭୁ ଦେବ ସତ୍ୟ ବୀର।
କିଶୋର ବୟସ ଆସି ପୁତ୍ରକୁ ହୋଇଲା।
ପୁତ୍ରକୁ ହୋଇଲା, ଏବେ ପୁତ୍ରକୁ ହୋଇଲା।
ରାଜ୍ୟେ ପୁତ୍ରଙ୍କର ବିଭା ନେତ୍ରରେ ଦେଖିଲା।
ନେତ୍ରରେ ଦେଖିଲା, ଦିବା ନେତ୍ରରେ ଦେଖିଲା।
ଆଜ୍ଞା, ସେ ଲକ୍ଷ୍ମଣ କୁମାରକୁ ଯେତେବେଳେ କିଶୋର ବୟସ ହେଲା, ସେତେବେଳେ ସବୁ ରାଜ୍ୟରେ ତାର ସାଙ୍ଗସାଥି ପିଲାମାନେ ବିବାହ ସିବା ହେଇକି ଯାଉଛନ୍ତି। ଇଏ ଦେଖି ପକେଇଲା। ଲକ୍ଷ୍ମଣ କୁମାର ବୋଇଲା, ମୋ କର୍ମ ବଡ ମନ୍ଦ, ଆଜ ଯାଏ ପିତା ମାତା କେ ନନା କଲେ ସମ୍ବନ୍ଧ, ଆଜି ପର୍ଯ୍ୟନ୍ତ ମତେ କାହିଁ ବାପା ବିବାହ କଲେ?
କଲେ, ବାହାଘର କଲେନି କାହିଁକି?
ଏଇ କଥା ମନରେ ଚିନ୍ତା କରି ଯାଇ ମାକୁ କହିଲେ। ମା ଶୁଣି ରାଜାଙ୍କୁ କହିଲେ। ରାଜା ମନ୍ତ୍ରୀ ଓ ପୁରୋହିତଙ୍କୁ ପଠାଇ ରାଜକନ୍ୟା ଠିକ କଲେ। ମନ୍ତ୍ରୀ ଓ ପୁରୋହିତ ମଣିକର୍ଣ୍ଣିକା ରାଜ୍ୟରେ ତ୍ରିଗର୍ତ୍ତ ରାଜାଙ୍କର ଝିଅ ପଦ୍ମାବତୀ ସତ୍ୟବତୀର ଲଗ୍ନ ମେଳକ ଠିକ କଲେ।
ଆଚ୍ଛା ଆଚ୍ଛା
ବୋଲେ ତ୍ରିଗର୍ତ୍ତ ରାଜାଙ୍କର ରାଣୀଙ୍କର ନାମ ହଉଛି ପଦ୍ମାବତୀ, ଝିଅ ନାଁ ହଉଛି ସତ୍ୟବତୀ।
ସତ୍ୟବତୀ।
ଇଏ ସତ୍ୟବତୀ ସହିତ ଇଏ ଲକ୍ଷ୍ମଣ କୁମାରର ବିବାହ ସଂଯୋଗ କରିକି ଆସେ।
ମେଳକଟା ପଡିଗଲା ଆଜ୍ଞା।
ବର ବେଶ କରି ପୁତ୍ରକୁ ନେଇ
ବର ବେଶ କରି ପୁତ୍ରକୁ ନେଇନା।
ଆଜି ନୃପବର ଚଳି
ଗଲେ ହୋ, ନୃପବର ଚଳି ଗଲେ।
କେତେ ଦେଶ ଯାଇ ମଣିକର୍ଣ୍ଣିକାରେ।
କେତେ ଦେଶ ଯାଇ ମଣିକର୍ଣ୍ଣିକାରେ।
ଆଜି ନୃପବର ପ୍ରବେଶିଲେ।
ଓ ନୃପବର ପ୍ରବେଶିଲେ।
କହିଲେ ବରବେଶ କରି ପୁତ୍ରକୁ ନେଇ ନୃପବର ଯାଇ ମଣିକର୍ଣ୍ଣିକା ଦେଶରେ ପହଞ୍ଚିଗଲେ। ତ୍ରିଗତ ରାଜନ ଜୟୀଙ୍କୁ ମରଣ।
ତ୍ରିଗତ ରାଜନ ଜୟୀକୁ ବରଣ।
ବର ଆସୀନ ମିଳିଲେ ହୋ ଜୀବର
ଧନ ଜୀବ ଜୀବନ।
ଏ କର୍ମ ଧର୍ମ ସାରି ଚତୁର୍ଥୀ ବର କନ୍ୟା ଭଲେ ହୋ
ଜୀବର ଧନ ଜୀବ ଜୀବନ।
ଆଜ୍ଞା, ପୁତ୍ର ବଧୂ ବିବାହ କରି ନେଇକି ରାଜା ଆସି ପହଞ୍ଚି ଗଲେ। ରାଣୀ ଦେଖି ଭାରି ଖୁସି ହୋଇ ବନ୍ଦାପନା କରି ପୁତ୍ରବଧୂକୁ ନେଲେ। କହିଲେ, ଚତୁର୍ଥୀ କର୍ମମାନ ସବୁ ସରିଲା। ରାଜା ମନ୍ତ୍ରୀକୁ ଡାକିଲେ, ମନ୍ତ୍ରୀ ମହାଶୟ, ଏବେ କଣ କରିବା? ମନ୍ତ୍ରୀ କହିଲେ, ମହାରାଜ, ଚିନ୍ତା କରନ୍ତୁ ନାହିଁ।
ନା ନା।
ପୁତ୍ରବଧୂ ବର୍ତ୍ତମାନ ସମୁଦ୍ର ମଧ୍ୟରେ ମୁଁ ନିର୍ମାଣ କରିଥିବା ପଥରର ଘର, ଲୁହାର କବାଟ ଲାଗିଛି, ତାର ମଧ୍ୟରେ ରହିବେ। ସର୍ପ ସେ ସ୍ଥାନକୁ ଯାଇପାରିବ
ଏବେ ତ ଯାଇପାରୁନି, ପବନ ଯାଇପାରୁନି ଯୋଉଠିକି, ସର୍ପ କେମିତି ଯିବ?
ଆଉ ରାତି ପାହିଗଲେ ଆମେ ପୁଅ ବଧୂ ଘରକୁ ନେଇ ଆସିବା। ଏ କଥା କନ୍ୟା ଶୁଣୁ ପାରିଲା। ବାପ ଘରୁ ଆଣିଥିବା ସବୁ ପେଟରା, ତମ୍ବା, ଲୁହା, ରୂପା ଓ ସୁନା ଚାରୋଟି ପେଟରା ଆଣିଥିଲା।
ଆଚ୍ଛା ଆଚ୍ଛା।
ରାଜା ଘର ତ କିଛି ଅଭାବ ନାହିଁ। ଇଏ କନ୍ୟା ଏ କଥା ଶୁଣି ପେଟାରି ଆଉ ପଞ୍ଚାମୃତ ନେଇ ସାଙ୍ଗରେ ବାହାରିଲା। ଯେତେବେଳେ ମନ୍ତ୍ରୀ ନେଇକିରି ପହଞ୍ଚେଇ ଦିଏ କୋଉଠି? ସମୁଦ୍ର ପାଶରେ ରଙ୍ଗଟୁଙ୍ଗି ଘରେ। ଆଜ୍ଞା, ସେଇ ସ୍ଥାନରେ କନ୍ୟା ପଞ୍ଚାମୃତ I A ଚାରୋଟି ଯାକ ପେଡି ନେଇକିରି ପହଞ୍ଚିଲା।
ସାଙ୍ଗରେ ଯାଇଛି ନେଇକି।
ଜାଣିଲେ ଦରିଆରେ ଲକ୍ଷ୍ମଣ କୁମାର
ଏବେ ଲକ୍ଷ୍ମଣ କୁମାର
କନ୍ୟା ସହ ରହିଅଛି ଆନନ୍ଦ
ଏବେ ଆନନ୍ଦ
ନାରାୟଣ ମହାପ୍ରଭୁ ଜାଣିଲେ, କହିଲେ, ହଁ, ଦରିଆରେ ଲକ୍ଷ୍ମଣ କୁମାର କନ୍ୟା ସହ ସେ ଘରେ ଯାଇକି ରହିଲେଣି।
ଲୁହା କବାଟ ଲଗେଇଛି ନା ପୁଅ।
ଶଙ୍ଖଚୂଳ ସର୍ପ ଡାକି ଆଜ୍ଞା ଦେଲେ କହି,
ଏବେ ଆଜ୍ଞା ଦେଲେ କହି।
ଲକ୍ଷ୍ମଣ କୁମାର ଧନ୍ତ ଦରିଆରେ
ଯାଇ, ଏବେ ଦରିଆରେ ଯାଇ।
ନାରାୟଣ ଶଙ୍ଖଚୂଳ ସର୍ପକୁ ଡାକିଲେ। ପ୍ରଭୁଙ୍କର ଆଜ୍ଞା ପାଇଁ ଆସି ପହଞ୍ଚିଗଲେ। ନାରାୟଣ କହିଲେ, ରେ ଶଙ୍ଖଚୂଳ, ଇଏ ସମୁଦ୍ରରେ ରହିଥିବା ରଙ୍ଗଟୁଙ୍ଗି ଘରେ କିଏ ସେ ଲକ୍ଷ୍ମଣ କୁମାରକୁ ତୁ ଯାଇକି ଦଂଶନ କର। ପ୍ରଭୁଙ୍କର ଆଜ୍ଞାକୁ ପାଇ ଶଙ୍ଖଚୂଳ ଯାଇକି ସମୁଦ୍ର ପଥରେ ପହଞ୍ଚିଲା। ଦେଖିଲା ଲୁହା କବାଟ ଲାଗିଛି, ପବନ ଯିବାକୁ ବାଟ ନାହିଁ। ସେ କୁଞ୍ଚି ରନ୍ଧ୍ର ଯୋଉଠି ତାଲା କାଠି ଗଳେ, ସେଇ କୁଞ୍ଚି ରନ୍ଧ୍ର ଦିଆ ଏବେ ସର୍ପଟି କରିଲା ଗମନ। ପବନ ସ୍ୱରୂପ ହୋଇ ଶଙ୍ଖଚୂଳ ପୁଣ ଆଜ୍ଞା ଯେମିତି ଶଙ୍ଖଚୂଳ ପହଞ୍ଚିଗଲା, କନ୍ୟା ରାମ ନାମ ଜପୁଥିଲା। ଏ ଶଙ୍ଖଚୂଳକୁ ଦେଖିଲା, ପଞ୍ଚାମୃତ ତାକୁ ଦେଲା ଖୋଇ, ଲୁହା ପେଟାରି ଦେଲା ଦେଖାଇ। ପଞ୍ଚାମୃତ ଟିକେ ସର୍ପକୁ ଖୋଇଦେଇ ଲୁହା ପେଟାରୀ ତାକୁ ଦେଖେଇଦେଲା। ସେ ଯେମିତି ଲୁହା ପେଟାରୀରେ ସର୍ପ ପଶିଗଲା, ଇଏ ଢାଙ୍କୁଣୀଟି ପକେଇ ଗୋଟେ କଣକୁ ଘୁଞ୍ଚେଇ ଦେଲା।
ହରି ବୋଲ, ଡଙ୍ଗା ବୁଡ଼ିଲା ରେ ସୁଦର୍ଶନ।
ଏ ନାରାୟଣ ଭାବିଲେ, ମୋର ଗୋଟିଏ ସର୍ପ ବନ୍ଧନରେ ରହିଲା। ପ୍ରଥମ ପ୍ରହର ଗଲା ଭାରି, ଦ୍ୱିତୀୟ ପ୍ରହର ଆସି ଯେତେବେଳେ ପହଞ୍ଚିଛି, ନାରାୟଣ ମଣିଚୂଳକୁ ଡାକିଲେ। ମଣିଚୂଳ ଆସିକି ପହଞ୍ଚିଗଲା। କହିଲା, ରେ ମଣିଚୂଳ, ଶଙ୍ଖଚୂଳ ଯାଇ ମୋର ବନ୍ଧନେ ରହିଲା, ଲକ୍ଷ୍ମଣ କୁମାରକୁ ଧ୍ୱଂସ ଦରିଆରେ ପ୍ରଭୁଟି ବୋଇଲା। ତୁ ଆଉ ହେଳା କର ନାହିଁ, ଦ୍ୱିତୀୟ ପ୍ରହରାତ୍ର ହେଲାଣି। ଯଦି ଲକ୍ଷ୍ମଣ କୁମାରକୁ ସର୍ପ ନ ମାରେ, ତାହେଲେ ସଂସାରରେ ମତେ ଆଉ ନାରାୟଣ ବୋଲି କେହି ପୂଜା କରିବେ ନାହିଁ।
ମାନିବେ ତ ନାହିଁ।
ମଣିଚୂଳ ନାରାୟଣଙ୍କର ଆଜ୍ଞା ପାଇଁ ଗମନ କଲା। ଦେଖିଲା ଯେ ଆଉ ପଥ ନେଇ ଯିବା ପାଇଁ। ମାରିଲା କୟ ପବନ ସ୍ୱରୂପ ହୋଇଲା ବୀରବର। ଏ ପବନ ସ୍ୱରୂପ ବୀରବର ରୂପକୁ ପ୍ରକାଶ କରି ଆଜ୍ଞା ପହଞ୍ଚିଗଲା ମଣିଚୂଳ ଯାଇ ତା ଭିତରେ, ସେ ରଙ୍ଗଟୁଙ୍ଗି ଘର ଭିତରେ। ଆଜ୍ଞା, କନ୍ୟା ରାମ ନାମ ଜପୁଥିଲା, ପଞ୍ଚାମୃତ ତାକୁ ନେଇଦେଲା। ପଞ୍ଚାମୃତ ଖାଇ ସର୍ପ ତହି କେତେ ଆନନ୍ଦିତ ହେଲା ସେଇ। ଆଜ୍ଞା, ଯେମିତି ପଞ୍ଚାମୃତ ଖୋଇଦେଲା, ସେ ପଞ୍ଚାମୃତ ଯେମିତି ଖାଇସାରିଲା, ଆଉ ଲକ୍ଷ୍ମଣ କୁମାରକୁ ଦଂଶିବ କଣ? ସେ ସେଇଠୁ ଲୁହା ପେଡ଼ିଟି ଦେଖେଇଥିଲା ନା, ଇଏ ତମ୍ବା ପେଡ଼ି ଟିକେ ଥୋଇଦେଲା।
ଫିଟେଇଦେଲା।
ଆଜ୍ଞା, ଯେମିତି ପେଟାରିକି ଦେଖିଦେଲା, ଇଏ ତମ୍ବା ପେଡ଼ି ଭିତରେ ମଣିଚୂଳ ଯାଇକି ରହିଲା।
ଆରାମସେ ରହିଗଲା।
ଇଏ ଶଙ୍ଖଚୂଳ ମଣିଚୂଳ ଯୋଉ ଯୋଡ଼ିଏ ରହିଲେ, ପ୍ରଭୁ ଭାବିଲେ, କହିଲେ ସରିଗଲା।
ସରିଗଲା, ଏ କନ୍ୟା ତ ସବୁ ବ୍ରେକ୍ କରିଦଉଛି ଆଉ।
ବୋଇଲେ ଯୋଡ଼ିଏ ସର୍ପ ମୋର ବନ୍ଧନରେ ରହି, ଭାବିଲେ ପ୍ରଭୁଟି ସବୁ ସରିଗଲା ତଇ। କହିଲେ ସବୁ ତ ସରିଗଲା, ଇଏ ଶଙ୍ଖଚୂଳ ଗଲା, ମଣିଚୂଳ ଗଲା, କ୍ରୋଟ ଚିତିକି ପ୍ରଭୁ କରିଲେ ସ୍ମରଣ। ଆସି କ୍ରୋଟ ଚିତି ଏବେ ମିଳିଗଲା ପୁଣ। ଇଏ କ୍ରୋଟ ଚିତି ଏବେ ବାସି ପ୍ରବେଶ ହୋଇଲା। କେଉଁ ଆଜ୍ଞା ଦେବ ବୋଲି ପ୍ରଭୁଙ୍କୁ ବୋଇଲା। କହିଲା, ଆରେ କ୍ରୋଟଚିତି, ଇଏ ଶଙ୍ଖଚୂଳ ମଣିଚୂଳ ମୋର ରହିଲେ ବନ୍ଧନରେ, ଆସି ତୃତୀୟ ପର ହେଇଯାଉଛି। ତୁ ଯଦି ଯାଇକି ନ ମାରିବୁ ଲକ୍ଷ୍ମଣ କୁମାରରେ, ମତେ ଆଉ ରକ୍ଷା ନାହିଁ ନା ପ୍ରଭୁ ବୋଲି କେହି ମାନିବେ ନାହିଁ, ଜଗତରେ ମୋର ନାମ ଲୋପ ହେଇଯିବ, କେହି ଆଉ ଶ୍ରେଣୀ ପୂଜା କରିବେ ନାହିଁ। ଇଏ କ୍ରୋଟଚିତି ବହୁ ଦମ୍ଭରେ ଗଲା, ଯାଇକି ଯେମିତି ପହଞ୍ଚିଗଲା, ସେଇ କୁଞ୍ଚିରନ୍ଧ୍ର ଦେଇ ନେଇ ପହଞ୍ଚିଛି। ନିଜ ରୂପ ବୀରବର ପ୍ରତାପ ରୂପ ଯେତେବେଳେ ପ୍ରକାଶ କଲା, କନ୍ୟା ତ ପଞ୍ଚାମୃତ ରଖିଥିଲା, ଇଏ ଦେଖେଇ ଦେଇକିରି ଖୋଇ ଦେଇକିରି ଦେଲା ଯେମିତି ପଞ୍ଚାମୃତ, ଇଏ ତମ୍ବା ଲୁହା ଯାଇଥିଲା, ରୂପା ପେଟାରିକି ଦେଖେଇଦେଲା। ଇଏ କ୍ରୋଟଚିତି ଯାଇ ସେ ରୂପା ପେଟାରି ମଧ୍ୟରେ ଯେମିତି ପଶି ଯାଇଛି, କନ୍ୟା ଢାଙ୍କିଣୀ ପକେଇ ତାକୁ ଗୋଟେ କଣରେ ରଖିଦେଲା। ଏ ପ୍ରଥମରେ ଶଙ୍ଖଚୂଳ, ଦ୍ୱିତୀୟରେ ମଣିଚୂଳ, ତୃତୀୟରେ ରହିଲା କ୍ରୋଟଚିତି। ନାରାୟଣ କହିଲା, ଆଉ କିଏ ନାଗ ଅଛି? ଏକା ଚମ୍ପା ନାଗ ରହି ଅଛି ପୃଥିବୀରେ, ଏ ତାହାକୁ ଡାକିଲେ ପ୍ରଭୁ ତ୍ରୈଲୋକ୍ୟ ଠାକୁରେ। ଆଜ୍ଞା ପ୍ରମାଣରେ ଚମ୍ପା ନାଗ ଆସି ପହଞ୍ଚିଗଲା। କହିଲେ, ପ୍ରଭୁ କି ଆଜ୍ଞା ଅଛି? କହିଲେ, ମୋର ତିନି ସର୍ପ ବନ୍ଧନରେ ରହିଲେ, ତୁ ଯଦି ଲକ୍ଷ୍ମଣ କୁମାରକୁ ଦରିଆରେ ନ ଧଂସୁ, ତାହେଲେ ସଂସାରରେ ମତେ ଆଉ କେହି ମାନିବେନି।
ମାନିବେନି, ମାନିବେନି।
ଚମ୍ପାନାଗ ଯୁଆଡେ ଯାଉଛି ପ୍ରଭୁଙ୍କର ଆଜ୍ଞା ପାଇଁ, ସିଆଡେ ଗଛ ବୃକ୍ଷ ସବୁ ଜଳି ଯାଉଛି, ନାଗଟି ସୁବର୍ଣ୍ଣ ପରି ଦେଖାଯାଉଛି, ତାର ତେଜରେ ତାର ଜଳା ସବୁ ଜଳି ଯାଉଛି। ଯେତେବେଳେ ଯାଇକି ପହଞ୍ଚି ଯାଇଛି, ଦେଖିଲା ଯେ ଆଉ ବାଟ କୁଆଡେ ନାହିଁ। କୁଞ୍ଚିରନ୍ଧ୍ର ଦେଇ ସର୍ପ କରିଲା ଗମନ, ନିଜ ରୂପ ପ୍ରକାଶିଲା ଯାଇନ ବହନ। କନ୍ୟା ବେରାମ ନାମ ଜପୁଣଟି ଥିଲା, ଚମ୍ପା ନାଗକୁ ଦେଖିଣ ପଞ୍ଚାମୃତ ଖୁଆଇ ଦେଲା। ସୁବର୍ଣ୍ଣ ପେଟାରି ଏବେ ଦେଲା ଦେଖାଇ, ଚମ୍ପା ନାଗକୁ ବନ୍ଧନେ ରଖିଲେ କନ୍ୟେଇ। ପଞ୍ଚାମୃତ ଖୋଇଦେଇ ସୁବର୍ଣ୍ଣ ପେଟେରୀ ମଧ୍ୟରେ ରଖି ଉପରେ ଢାଙ୍କଣା ପକେଇ ଗୋଟିଏ କଣରେ ରଖିଦେଲା।
ଚାରି ରହିଲେ।
କହିଲେ ଚାରି ରହିଲେ, ଚତୁର୍ଥ ପହର ସରି ଯାଉଛି। ପ୍ରଭୁ କହିଲା, କଥା ସରିଲା, ଚାରି ସର୍ପ ତମର ବନ୍ଧନରେ ରହିଲେ। କହିଲେ ପାତାଳପୁରକୁ ପ୍ରଭୁ କରିଲେ ଗମନ, ଏ ବାସୁକି ପାଶରେ ଯାଇ ମିଳିଲେ ବହନ। କହିଲେ ବାସୁକି, ତୁ ଯଦି ଲକ୍ଷ୍ମଣ କୁମାରକୁ ନ ଧଂସୁ, ଆଉ ଜଗତରେ ମତେ କେହି ମାନିବେ ନାହିଁ।
ନା ନା।
ବାସୁକି କହିଲେ, ପ୍ରଭୁ, ମୋର ଟିକେ ଲାଗୁ, ତୁମେ ପୃଥିବୀ କି ଧର, ମୁଁ ଯାଉଛି। ପୃଥିବୀ କି ନାରାୟଣ ଧଇଲେ। ବାସୁକି ନିଜର ରୂପକୁ ପ୍ରକାଶ କରି ସାଗର ମଧ୍ୟରେ ଆସିଲା। ଇଏ କନ୍ୟା ତ ଶୋଇଯାଇଛି ଚାରି ସର୍ପ ବନ୍ଧନ କରି। ବାସୁକି ଆସି ଯେତେବେଳେ ଗୋଟାଏ ଚୋଟ ମାରେ ସେ ପଥରର ଘର, ସେ ପଥର ଖଣ୍ଡେ ଖସି ପଡ଼ିଲା। ଘର ଭିତରେ ପଶି ଲକ୍ଷ୍ମଣ କୁମର ଦଂଶିଲା।
କୁମର ଦଂଶିଲା, ଏବେ କୁମର ଦଂଶିଲା।
ଦଂଶି କରି ବାସୁକି ଯେ ପଳାଉ ନଥିଲା।
ପଳାଉ ନଥିଲା, ଏବେ ପଳାଉ ନଥିଲା।
ଲକ୍ଷ୍ମଣ କୁମାରକୁ ମାରି ଦେଇ ପଳେଇ ଯାଉଥିଲା। କନ୍ୟାର ନିଦ ଭାଙ୍ଗିଗଲା। ଦେଖିଲା ଯେ ସର୍ପ ଗୋଟାଏ ପଳେଇ ଯାଉଛି ସେ ବାଟ ଦେଇକିରି। ଇଏ କଳା ପାତିତେ କଳା ଥିଲା, ଧାଇଁଗଲା ଧରି କାଟିଦେଲା ବାସୁକିର ଲାଞ୍ଜକୁ ତାହାରି। ବାସୁକିର ଲାଞ୍ଜ ଖଣ୍ଡେ କାଟିକି ସେ ଘର ଭିତରେ ରଖିଦେଲା।
ରଖିଲା।
ବାସୁକି ଯାଇ ପ୍ରଭୁଙ୍କୁ ଦୈନ୍ୟ ହେଲା, ପ୍ରଭୁ, ମୋତେ ପଠାଇଲ ଯେ ଏବେ ମୋର ଲାଞ୍ଜ ଖଣ୍ଡକ କାଟିକି କନ୍ୟା ରଖିଲା, କିନ୍ତୁ ଲକ୍ଷ୍ମଣ କୁମାରକୁ ମାରିଛି।
ଆଜ୍ଞା, ଆଉ ଲାଞ୍ଜ ଅଛି ବେଲାଞ୍ଜ,
ପ୍ରଭୁ କହିଲେ, ଠିକ କରିଛୁ ବାସୁକି, ଏବେ ଆଜି ଠାରୁ ତୋର ଖଣ୍ଡି ନାଗୁଣୀ ରୂପରେ ତୋତେ ପୃଥିବୀରେ ପୂଜା କରିବେ।
ଲାଞ୍ଜ ଲଗେଇଦେବି।
ସେଇ ପୂଜାଟି ଏ ନାଗଲ ଚତୁର୍ଥୀ ପୂଜା ହଉଛି।
ଆଉ
ଏଇ ଯୋଉ ନାଗଲ ଚତୁର୍ଥୀ ପୂଜା ଗଲା, ସେଇ ପୂଜା ପୁରା ହଉଛି। ଯିଏ ଯୋଉ ପ୍ରକାର ମାନସିକ କରି ପୂଜା କରିବ, ସେ ଚତୁର୍ଥୀରେ ଉପଶମ ହବ।
ଆଚ୍ଛା, ଠିକ।
ଆଏ ନାରାୟଣ ଯେତେବେଳେ ଆସି ରାତି ପାହିଗଲା, ନାରାୟଣ ଛାଡ଼ିଦେଲେ ପୃଥିବୀ କି ବାସୁକି ମୁଣ୍ଡେଇଲେ। ଏବେ ଲାଗିଲା ଖବର ତହିଁ କନ୍ୟା ବସିନ କାନ୍ଦୁଛି ତହିଁ ରାଣୀ ପ୍ରବେଶ ହୋଇଲେ ଯାଇ କନ୍ୟା ରୋଦନ ଦୂରୁ ଶୁଭଇ
ଧନ ବାଡ଼ିରେ, ଧନ ବାଡ଼ିରେ, ଧନ ବାଡ଼ିରେ, ଧନ ବାଡ଼ିରେ।
ରାଣୀ ଯାଇକି ପହଞ୍ଚି ଗଲେ, ଦେଖିଲେ ଝିଅ କାନ୍ଦୁଛି, ପୁଅ ମରିକି ଶୋଇଛି। ବୋଇଲେ, ଉଚ୍ଚ କପାଳିନୀ କନ୍ୟା ସ୍ତ୍ରୀ ଆନା ଜାତି, ରାତି ନ ପାହୁଣ କନ୍ୟା ଖାଇଲୁ ଲପତି, ପୟରେ ଅଳତା ତୋରଣ ଲାଗିଲା ଧୂଳି, କୂଳରେ କଳଙ୍କ ମୋର ଲଗାଇଲୁ କାଳି। କହିଲେ, ମା, ମୋର କାହିଁ ଦୋଷ ଦଉଛ?
ଆଉ?
ତମ ପୁଅ ଭାଗ୍ୟରେ ତ ଅଛି ସର୍ପ ଦଂଶିଛି ବୋଲି। ଏଇ ଦେଖ, ଚାରୋଟି ସର୍ପ ମୁଁ ରଖିଛି ବନ୍ଧନ କରି। ଟିକେ ନିଦ୍ରା ଲାଗିଗଲା, ଆଉ ଗୋଟେ ସର୍ପ ଆସି ମାରି ଚାଲିଗଲା। ମୁଁ ଯଦି ସତୀ ନାରୀ ହେଇଥାଏ, ମୋର ସ୍ୱାମୀ କି ମୁଁ ଫେରେଇ ଆଣିବି। ଆଉ ମନେ ରଖ ମା, ଏ ଯୋଉ ଦୀପ ଜଳୁଛି ଲିଭି ଯାଇଛି, ଏ ଦୀପ ଯୋଉ ଦିନ ଜଳି ଉଠିବ, ତୁମେ ଜାଣିବ ସେଇଦିନ ଏ ପୁଅ ବଞ୍ଚିଲା। ଏଇଠି ପ୍ରହରା ଜଗେଇକି ଲୋକ ରଖ। କଦଳୀର ଭେଳା କଲା, ନିଜ ସ୍ୱାମୀ କି କୋଳେ ଧଇଲା,
ଧନ ବାଡ଼ିରେ, ଧନ ବାଡ଼ିରେ,
ଭାସି ଭାସି କନ୍ୟା ଯାଏ ତହିଁ ଦେବ ଭୁବନେ ଲାଗିଲା ଯାଇ
ଧନ ବାଡ଼ିରେ, ଧନ ବାଡ଼ିରେ।
ଆଜ୍ଞା, ଭାସି ଭାସି ସାଗର ମଧ୍ୟରେ କନ୍ୟା ଯାଉଛି। ଯାଇକି ଦେବ ଭୁବନେ ବିଶ୍ୱେଶ୍ୱରଙ୍କର ମନ୍ଦିରେ ଯାଇକି ମିଳିଲା। ବିଶ୍ୱେଶ୍ୱର ମନ୍ଦିରେ କାନ୍ଦି କାନ୍ଦି ଯାଇକି ପହଞ୍ଚି ଯାଇଛି। ବିଶ୍ୱେଶ୍ୱରାୟ ନର କାର୍ଣ୍ଣବତାରଣାୟ ଜ୍ଞାନ ପ୍ରଦାୟ କରୁଣାମୟ ସାଗରାୟ କର୍ପୂର କୁଣ୍ଡ ଧବଳେନ୍ଦୁ ଜଟାଧରାୟ ଦାରିଦ୍ର ଦୁଃଖ ଦହନାୟ ନମଃ ଶିବାୟ। ଗୌରୀ ପ୍ରିୟାୟ ଦ୍ୱିଜରାଜ କଳାଧରାୟ ଲୋକାନ୍ତକାୟ ଭୁଜଗାଧିପ କଙ୍କଳାୟ ଗଙ୍ଗାଧରାୟ ଗଜାଧୀନ ନିର୍ଦନାୟ ଦାରିଦ୍ର ଦୁଃଖ ଦହନାୟ ନମଃ ଶିବାୟ। ଯେତେବେଳେ ଶିବଙ୍କୁ ପ୍ରାର୍ଥନା କଲା, ଶିବ ପାର୍ବତୀ ଆସି ଉପସ୍ଥିତ ହେଲେ। ଏ ଦେବ ଭୁବନରେ କିଏ କାନ୍ଦୁଛି? ଏ ଦେଖି ପକାଇଲେ କନ୍ୟା ଶବଟି ଧରି କାନ୍ଦୁଛି। କହିଲେ, ଲୋ ମା, କାହିଁକି ଏଠି କାନ୍ଦୁଛୁ?
କଣ କରିବି, ମୋର ସ୍ୱାମୀ କି ବଞ୍ଚେଇ ଦିଅ।
ତୋର ସ୍ୱାମୀ କି ବଞ୍ଚେଇ ଦେବା ପାଇଁ? ଶିବ ସେଇଠୁ ଚିନ୍ତାରେ ବସିଲେ। ଯୋଗରେ ଜାଣିଲେ ଆକୁ ନାରାୟଣ ମାରିଛନ୍ତି। କହିଲେ, ମା, ମୋ ହାତରେ କିଛି ନାହିଁ।
ଆଉ?
ଅସଲ ଠାକୁର ତୋର ସ୍ୱାମୀ କି ମାରିଛନ୍ତି।
କିଏ ସେ?
ରକ୍ଷଣ ମାତ୍ରେ ରହ, ମୁଁ ଏଇ କ୍ଷଣି ଚିନ୍ତା କରୁଛୁ, ସେ ଆସି ପହଞ୍ଚିବେ।
ବଞ୍ଚେଇ ଦିଅ।
ନାରାୟଣଙ୍କୁ ଚିନ୍ତା କରିବାରୁ ଶିବଙ୍କ ପାଶରେ ସତ୍ୟ ନାରାୟଣ ଆସି ପହଞ୍ଚିଲେ। କହିଲେ, ହେ ନାରାୟଣ, ବାପା ସିନା ଦୋଷ କଲା, ତୁମକୁ ତଣ୍ଟିଆ ମାରିଲା, ସେଥିପାଇଁ 99 ପୁଅକୁ ମାରିଲ। ଇଏ ପୁଅ କି ଦୋଷ କରିଥିଲା ଯେ ବଧୂକୁ ତୁମେ ବିଧବା କରୁଛ? ଏ କଥା ଶୁଣିଣ ଏବେ ପ୍ରଭୁ ନାରାୟଣ ବୋଇଲେ, ଯଦି ଷୋଳ ପୂଜା କରିବ ମୋ ଜାଣ, କନ୍ୟା ଯଦି ମୋର ଷୋଳ ପୂଜା କରିବ, ତାହେଲେ ତାର ସ୍ୱାମୀ କି ପାଇବ। କହିଲେ, ପ୍ରଭୁ, ମୁଁ ନିଶ୍ଚୟ ଆପଣଙ୍କୁ ଷୋଳ ପୂଜା ଦେବି, ମୋର ସ୍ୱାମୀ କି ତୁମେ ବଞ୍ଚେଇ ଦିଅ। ଆଉ ଶିବ ନାରାୟଣ କୃପା କରି ବଞ୍ଚେଇ ଦେଲେ। କାହାକୁ? ଲକ୍ଷ୍ମଣ କୁମାରକୁ। ମୃତ ସଞ୍ଜୀବନୀ ମନ୍ତ୍ର କର୍ଣ୍ଣେ ଦେଲେ କହି, ଉଠିଲା ଲକ୍ଷ୍ମଣ କୁମାର ଆନନ୍ଦିତ ହୋଇ। ଏଣେ ନିଭିଥିବା ରତ୍ନ ଦୀପ ଜଳି ନ ଉଠିଲା। ପ୍ରହରୀ ଯାଇନ ରାଜପୁରରେ କହିଲା। କହିଲେ, ମହାରାଜ, ସେଇ ଯୋଉ ଦରିଆ ମଧ୍ୟରେ ରଙ୍ଗ ଟୁଙ୍ଗି ଘରେ ଦୀପ ଲିଭି ଯାଇଥିଲା, ସେ ଦୀପ ଜଳି ଉଠିଲା। ରାଣୀ ଜାଣିଲେ ଯେ ମୋ ପୁଅ ନିଶ୍ଚୟ ବଞ୍ଚିଛି। ଇଏ ଦେବ ଭୁବନରୁ ନେଇଣ ବିଦାୟ, ନିଜ ପୁରେ ଚଳିଗଲେ ହୋ,
ଚଳିଗଲେ।
ଆଜି ଆପଣା ମନ୍ଦିରେ ଯାଇ ବର କନ୍ୟା ତହିଁ ପ୍ରବେଶ ହୋଇଲେ।
ହୋ ସେ ହୋଇଲେ।
ଲକ୍ଷ୍ମଣ କୁମାର କନ୍ୟା ସହ ଯାଇକି ରାଜପୁରରେ ପହଞ୍ଚିଲା। 99 ମା ଦୌଡ଼ି ଆସିଲେ, ଗୋଟିଏ ବୋଲି ପୁଅ। ଇଏ ପୁତ୍ର ବଧୂକୁ ଦେଖି କି ଆନନ୍ଦ ହେଲେ। କହିଲେ, ବାପା, ତମର ବଡ ଭୁଲ ହେଇଛି। ଯୋଉ ଫକୀର ଗୋସେଇ ଆସିଥିଲେ ଭିକ ମାଗିବାକୁ, ତୁମେ କହିଲେ ଯେ ଏ ରାଜ୍ୟରେ କେହି ଭିକ ମାଗନ୍ତି ନାହିଁ। ଇଏ ଫେରେଇ ଦେଲ, ଫେରେଇ ଦେଲ, ପୁଣି ଟଣ୍ଟିଆ ମରେଇଲ ଦୂତ ହସ୍ତରେ। ସେଥିପାଇଁ ଆପଣଙ୍କର 99 ପୁତ୍ର ମରିଛି। ସେଇ ଫକୀର ଗୋସାଇଙ୍କ ଲାଗି ଚାରି ସର୍ପ ବନ୍ଧନରେ ରଖିଥିଲେ କିଏ ସେ କନ୍ୟା। ସେଇ ଫକୀର ଗୋସାଇ ବାସୁକି ପଠେଇ ମୋ ପ୍ରାଣକୁ ନେଲେ। ଦେବ ଭୁବନରେ ଏ କନ୍ୟା ମତେ ନେଇ ପହଞ୍ଚିବାରୁ ନାରାୟଣ ସବୁ କଥା କହିଲେ। କନ୍ୟା ଷୋଳ ପୂଜା ମାନସିକ କରିଅଛି, ରାଜପୁରରେ କରିବ।
ନିଶ୍ଚୟ।
ରାଜା କହିଲେ, ପ୍ରଭୁ, ମତେ ଏତେ ଦୁଃଖ ଦେଇଛ, ମୁଁ ବି ମଧ୍ୟ ସେ ପୂଜାରେ ସହଯୋଗ କରି ଷୋଳ ପୂଜା କରିବି।
କରିବି ତ ଯାହା ହବ।
ସେଇଦିନୁ ଏହି ପୂଜା କଲେ ନୃପବର। ନିଜ ମନ୍ଦିରେ ରାଜ୍ୟରେ ଘୋଷଣା ଦେଲେ ବରାବର। ପ୍ରଜାଜନଙ୍କୁ ଡାକିଣ ପୂଜା ଆରମ୍ଭିଲେ। ପ୍ରସାଦଟି ନିଜ ଏବେ ମନ୍ଦିରେ ବାଣ୍ଟିଲେ। ଆନନ୍ଦ ସାଗରେ ହରି ବୋଲ ସର୍ବ ହୁଳହୁଳି ଦିଅ ମାତ ସୀମନ୍ତିନୀ। ଚତୁର୍ଦଶ ପାଲା ଗୋଟିଏ ହୋଇଲା